ନମସ୍କାର ବନ୍ଧୁଗଣ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ସୋସିଆଲ ମିଡ଼ିଆରୁ ସଂଗୃହୀତ ଏ କାହାଣୀ, ଏ ଗପ, ପୁଅ। ବାପାଙ୍କୁ କାରରେ ବସାଇ ପୁଅ ବାହାରିଗଲା ବୃଦ୍ଧାଶ୍ରମରେ ଛାଡ଼ି ଆସିବା ଲାଗି। ସ୍ତ୍ରୀଙ୍କ ତାଗିଦ, ବାପା ଯେମିତି ପର୍ବପର୍ବାଣୀରେ ମଧ୍ୟ ଏଠାକୁ ନ ଆସନ୍ତି। ମୁଁ ତାଙ୍କର ଏତେ କାମ କରିପାରିବି ନାହିଁ। ମୋ ସାଙ୍ଗମାନେ ଆସୁଛନ୍ତି, କିଟିପାଟି ହେଉଛି, କିଏ ବୁଝିବ ତାଙ୍କ କଥା? ବାପାଙ୍କୁ ଧରି ପୁଅ ପହଞ୍ଚିଗଲା ବୃଦ୍ଧାଶ୍ରମରେ। କାଗଜପତ୍ର କାମ ସାରି ପୁଅ ଗଲା କାରରୁ ବାପାଙ୍କ ଆସବାବପତ୍ର ଆଣିବା ପାଇଁ। ଆସବାବପତ୍ର ଧରି ଫେରିବା ପରେ ପୁଅ ଦେଖିଲା ବାପା ତାର ବୃଦ୍ଧାଶ୍ରମର ପରିଚାଳକଙ୍କ ସହିତ ଖୁସି ଗପରେ ମଜି ଯାଇଛନ୍ତି। ବାପାଙ୍କୁ ସେଠାରେ ଛାଡ଼ି ଫେରିବା ବେଳେ ପୁଅ ବୃଦ୍ଧାଶ୍ରମର ପରିଚାଳକଙ୍କୁ ବାହାରକୁ ଡାକି ପଚାରିଲା, ଆପଣ କ'ଣ ମୋ ବାପାଙ୍କୁ ଆଗରୁ ଜାଣିଛନ୍ତି? ପରିଚାଳକ ଜଣକ ଟିକେ ହସି କହିଲେ, ହଁ, 25 ବର୍ଷ ତଳୁ ମୁଁ ଏ ଭଦ୍ର ବ୍ୟକ୍ତିଙ୍କୁ ଜାଣିଛି। ସେତେବେଳେ ମୁଁ ଗୋଟେ ଅନାଥାଶ୍ରମରେ ପରିଚାଳକ ଥିଲି। ଏହି ଭଦ୍ର ବ୍ୟକ୍ତି ଜଣକ ତାଙ୍କ ସ୍ତ୍ରୀଙ୍କ ସହିତ ସେଠାକୁ ଆସିଥିଲେ। ତାଙ୍କର ପିଲାପିଲି କିଛି ନଥିଲେ। ସେଠାରୁ ସେ ଗୋଟିଏ 4ରୁ 5 ବର୍ଷର ପିଲାକୁ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କରି ନେଇଯାଇଥିଲେ। ଆଉ ସେବେଠାରୁ ମୁଁ ତାଙ୍କ ସହିତ ସମ୍ପର୍କରେ ଅଛି। ଶ୍ରୋତା ବନ୍ଧୁ, ଛୋଟିଆ ଗପଟେ କିନ୍ତୁ ଅନେକ ମେସେଜ ଦେଉଛି। ଏ କାହାଣୀଟିରେ ଏମିତି କଥା ଅଛି ଯାହା ପ୍ରତି ପୁଅ ବୋହୂଙ୍କୁ ଶୁଣିବା ଦରକାର, ସମସ୍ତଙ୍କୁ ବୁଝିବା ଦରକାର। ଏ ଗପଟି ଆପଣଙ୍କୁ ପଢ଼ି ଶୁଣାଇବା ପରେ ମୋ ପାଖରେ ଶବ୍ଦ ନାହିଁ କିଛି କହିବା ପାଇଁ। ଯଦି ଆପଣଙ୍କୁ କିଛି କହିବାର ଥାଏ ତାହେଲେ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖିବେ। ବହୁତ ବହୁତ ଧନ୍ୟବାଦ କାହାଣୀ ଶୁଣିଥିବାରୁ। ନମସ୍କାର।